ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଗମ୍ବର ଚାନ୍ତି, କଳ୍ପବଟ ମେଳଣ ନାଥପୁରର ଜଣେ କର୍ମକର୍ତ୍ତା। ମୁଁ ନାଥପୁର କଳ୍ପବଟ ମେଳଣ ବିଷୟରେ କିଛି ଆପଣମାନଙ୍କୁ ସୂଚନା ଦେଉଅଛି। କଳ୍ପବଟ ମେଳଣ ନାଥପୁର ଦୀର୍ଘ 42 ବର୍ଷ ହେଲା ଚାଲୁଅଛି। 1982 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ 42 ବର୍ଷ ହେଲା ଚାଲୁଅଛି। ଏଇ ମେଳଣଟି ପ୍ରାୟ 50 କିଲୋମିଟରରେ ବହୁତ ପ୍ରସିଦ୍ଧ ମେଳଣ। 50 କିଲୋମିଟରରୁ ବ୍ୟବସାୟୀମାନେ, 800ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନେ ଆସିକି ଏଠି ବ୍ୟବସାୟ ହୋଇ ଉପକୃତ ହୋଇଯାଉଛନ୍ତି ଏବଂ 30,000ରୁ ଉର୍ଦ୍ଧ୍ୱ ଲୋକ ଏଇ ମେଳଣରେ ଆସିକି ଯୋଗ ଦେଉଛନ୍ତି ଆଉ ମେଳଣକୁ ଉପଭୋଗ କରୁଛନ୍ତି। ଏଇ ମେଳଣଟି 5-7 ଖଣ୍ଡ ଗାଁର ପାଖ ଈଶାଣପୁର, ବେନପୁର, କୂଳ ରଘୁନାଥପୁର, ପଟଣା, ଧାରପୁର, ବାଲିଆକୁ ନେଇକି ଏଇ ମେଳଣଟି ଅନୁଷ୍ଠିତ ହେଉଛି। ମେଳଣର ସମସ୍ତ କର୍ମକର୍ତ୍ତାମାନେ ଆଉ ପଦପଦବୀ ଧାରୀ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ସହଯୋଗ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ସମସ୍ତ ଭଲେଣ୍ଟିୟର ଭାଇମାନେ, ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ଏହି ମେଳଣଟି ଭଲ ଉପକୃତ ହୋଇ ଚାଲିଛି। ମୁଁ ଗ୍ରାମବାସୀମାନଙ୍କୁ ଏବଂ ଭଲେଣ୍ଟିୟରମାନଙ୍କୁ ଏବଂ ଆମର କମିଟିର ସଦସ୍ୟମାନଙ୍କୁ, ପଦାଧିକାରୀମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏହି ମେଳଣରେ 7ରୁ 9ଟି ବିମାନ ଆସୁଛନ୍ତି। ନାଥପୁର ଆଣ୍ଠୁଆ ଗୋପାଳ, ରାଧାମୋହନ, ଶଙ୍କରାକୂଳ ରାଧାମୋହନ, ପଣସୁଆରୁ ବିମାନ ଆସୁଛନ୍ତି, ମଠ ବିମାନ ଆସୁଛନ୍ତି, କେନ୍ଦୁଆରୁ ରାଧାଗୋବିନ୍ଦ ଆସୁଛନ୍ତି, ନୂଆଗାଁରୁ ବିମାନ ଗୋପୀନାଥ ଜୀଉ ସିଏ ଆସୁଛନ୍ତି। ଏମିତି ବହୁତ ଗାଁରୁ ବଡ଼ ବଡ଼ ବିମାନ ମାନେ ନୂତନ ସାଜ ସଜାରେ ଅତ୍ୟାଧୁନିକ ବାଜା ବାଣ ନେଇ ଏଇ ପଡ଼ିଆରେ ଆସି ପହଞ୍ଚୁଛନ୍ତି। ଦୀର୍ଘ 2ଟା 3ଟା ପର୍ଯ୍ୟନ୍ତ ଏହି ମେଳଣ ରହୁଛି। ଲୋକମାନେ ବି ରହୁଛନ୍ତି, ଦୋକାନମାନେ ବି ରହୁଛନ୍ତି। ଆଉ ମୁଁ ଅଧିକ କ'ଣ କହିବି? ମୁଁ ଦର୍ଶକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମିଡ଼ିଆ କ୍ୟାମେରା ଭାଇକୁ ମଧ୍ୟ ଧନ୍ୟବାଦ ଜଣାଇ ସମସ୍ତ ଉପସ୍ଥିତ ସମସ୍ତ ଜନତା, ଦୋକାନୀ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି।